ଚିକେନ ଗୋଟାକୁ 30 ଟଙ୍କା। ପୁରୀ ପିପିଲିରେ କୁକୁଡ଼ା ମଡ଼କ। ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଚିକେନ ଗୋଟାକୁ 30 ଟଙ୍କା ଦରରେ ବିକ୍ରି କରିଦିଆଯାଉଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଷୀମାନେ ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ପୁରୀର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଆଉ ବଳଙ୍ଗା ଅଞ୍ଚଳରେ କୁକୁଡ଼ା ମଡ଼କର ପ୍ରଭାବ ପଡ଼ିଛି। ଜାତୀୟ ରାଜପଥ କଡ଼ରେ ତେଇଶପୁର ଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଲା କୁକୁଡ଼ା ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ମୋଟ 1300 ଜଣ କୁକୁଡ଼ା ଚାଷୀ ରହିଥିବା ବେଳେ ପିପିଲି ବ୍ଲକର 25ଟି ପଞ୍ଚାୟତରେ 493 ଜଣ, ଡେଲାଙ୍ଗ ବ୍ଲକର 21 ପଞ୍ଚାୟତର 205 କୁକୁଡ଼ା ଚାଷୀ ରହିଛନ୍ତି। ତେବେ ପ୍ରକୃତ କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। ସେପଟେ ମଲା କୁକୁଡ଼ାର ନମୁନା ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। 4 ଦିନ ଭିତରେ ରିପୋର୍ଟ ଆସିବା ପରେ ରୋଗର କାରଣ ଜଣାପଡ଼ିବ। ଏହାପରେ ନିରାକରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ପିପିଲି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଚିକେନ ଗୋଟାକୁ 30 ଟଙ୍କା। ପୁରୀ ପିପିଲିରେ କୁକୁଡ଼ା ମଡ଼କ। ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କ ମୃତ୍ୟୁ। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ିଥିବାର ଦେଖିବାକୁ ମିଳିଛି। ଆଉ କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଚିକେନ ଗୋଟାକୁ 30 ଟଙ୍କା ଦରରେ ବିକ୍ରି କରାଯାଉଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଷୀମାନେ ମଲା କୁକୁଡ଼ାକୁ ରାସ୍ତାରେ ଫିଙ୍ଗି ଦେଉଛନ୍ତି। ଅଧିକ ଆଲୋଚନା ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରକୃତରେ କ'ଣ କାରଣ ରହିଛି? ଯଦିଓ କୁହାଯାଉଛି ଯେ 4 ଦିନ ପରେ ରିପୋର୍ଟ ଆସିବ, କିନ୍ତୁ ତତ୍କ୍ଷଣାତ୍ ଭାବରେ କୌଣସି ପଦକ୍ଷେପ ନେଇଛନ୍ତି କି ପ୍ରାଣୀ ଚିକିତ୍ସା ଅଧିକାରୀ?
ଦେଖନ୍ତୁ ଶାଶ୍ୱତ, ଯଦି ଆମେ କହିବା କି ପାଖାପାଖି ପିପିଲି ଡେଲାଙ୍ଗରେ 4000ରୁ ଅଧିକ ବଡ ବଡ ଚାଷୀ ରହିଛନ୍ତି, କୁକୁଡ଼ା ଚାଷୀ। ଏବଂ ଏଇ ଯୋଉ ହଠାତ୍ ପାଖାପାଖି ପ୍ରକ୍ରିୟା ଆରମ୍ଭ ହେଇଛି 5 ଦିନ ପୂର୍ବରୁ, ହଠାତ୍ ଦିନରେ ଠିକ ଠାକ ରହୁଛନ୍ତି, ରାତିକ ଭିତରେ ମରୁଛନ୍ତି ହଜାର ହଜାର ସଂଖ୍ୟାର ବ୍ରଏଲର କୁକୁଡ଼ା, ଯୋଉଥିପାଇଁ ପିପିଲି, ଡେଲାଙ୍ଗ ହଉ, କଣାସ, ବଳଙ୍ଗା, ନିମାପଡା ସର୍କଲର ଆମେ ଅନେକ ସତ୍ୟବାଦୀ ଅଞ୍ଚଳରେ ବି ମଧ୍ୟ କୁକୁଡ଼ା ଚାଷୀ ଏବେ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅନୁମାନ କରୁଛୁ ଏବଂ ଯାହା ରାଜ୍ୟ କୁକୁଡ଼ା ଚାଷୀ ସଂଘର ଯିଏ ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ାଙ୍କର କହିବା ଏବଂ ଅଭିଯୋଗ ଅନୁସାରେ ପାଖାପାଖି ଏଇ 5 ଦିନ ଭିତରେ ମରିସାରିଲେଣି 20,000ରୁ ଅଧିକ କୁକୁଡ଼ା। ଆପଣ ଯଦି ଅନୁମାନ କରିବେ, ପୁରୀ ଭୁବନେଶ୍ୱରର ଜାତୀୟ ରାଜପଥ କଡ଼ ହଉ କିମ୍ବା ନଦୀ କେନାଲରେ ଫିଙ୍କି ଦେଉଛନ୍ତି ଚାଷୀ। କାରଣ ଅଳ୍ପ ସଂଖ୍ୟାରେ ଯଦି କୁକୁଡ଼ା ମରନ୍ତେ ତେବେ ତାକୁ ପୋତିବା ପାଇଁକା ଯାହା ଚାଷୀମାନେ ଇଏ କରନ୍ତି, ଯେହେତୁ ଅଧିକ ପରିମାଣର, ତେଣୁ ରାତି ଅଧିଆ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି ଚାଷୀ। ଅନ୍ୟପଟେ ପ୍ରାଣୀ ଚିକିତ୍ସା ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ତରଫରୁ ଯାହା ସୂଚନା ଏବଂ ଦେଇଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଯାହା ଦେଇଛନ୍ତି କି ଆମେ ଲାବୋରେଟୋରୀ କି ଭୁବନେଶ୍ୱରରେ ଯୋଉ ମୃତକ ବ୍ରଏଲର କୁକୁଡ଼ାର
ରିପୋର୍ଟ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଯାଇଛି। ତେବେ ରିପୋର୍ଟକୁ ଅପେକ୍ଷା କରାଯିବ ନିଶ୍ଚିତ ଭାବରେ। ଅରୁଣ ଜି, ପ୍ରକୃତରେ କ'ଣ କାରଣ ରହିଛି, ଏ ରୋଗ କ'ଣ, ଯାହା ଫଳରେ କି ନିରାକରଣ ବ୍ୟବସ୍ଥା ବି କରାଯାଇପାରିବ? ଧନ୍ୟବାଦ ଆଲୋଚନା ପାଇଁ।